ମୋ କହିବା କଥା, ଓଡ଼ିଶାର ଜନସାଧାରଣ, ବୁଦ୍ଧିଜୀବୀ ଭାଇମାନେ, ଭଉଣୀମାନେ ଦେଖୁଛନ୍ତି ଟିଭି ମାଧ୍ୟମରେ, ପେପର ମାଧ୍ୟମରେ ମଧ୍ୟ ପଢୁଛନ୍ତି। ବିଜୁ ଜନତା ଦଳ ପୂର୍ବରୁ ଜନତା ଦଳ ଥିଲା। ଜନତା ଦଳରେ ଯେଉଁମାନେ କାମ କରୁଥିଲେ, ତାପରେ ପରେ ବିଜୁ ଜନତା ଦଳ ତିଆରି ହେଲା, ବିଜୁ ଜନତା ଦଳରେ କାମ କଲେ। ଏବଂ ଯେଉଁମାନେ ବିଗତ ଦିନରେ କଂଗ୍ରେସ ସହିତ, ବିଜେପି ସହିତ ବିଭିନ୍ନ ସମୟରେ ଆଜି ପର୍ଯ୍ୟନ୍ତ କେସ୍ ଚାଲିଛି, ସେମାନଙ୍କୁ ପଚରା ନାହିଁ, ଉଚରା ନାହିଁ। ଯେଉଁମାନେ ଆଗକୁ ଆସିଲେ ବଡ଼ ବଡ଼ ପୁଞ୍ଜିପତି, ସେମାନଙ୍କୁ ନେଇ କାହାକୁ ରାଜ୍ୟସଭା, କାହାକୁ ଲୋକସଭା, କାହାକୁ ଏମଏଲଏ ଟିକେଟ, କୋଉ କଂଗ୍ରେସରୁ ଆଣିକିନି କାହାକୁ ଏମଏଲଏ ଟିକେଟ, ଏମପି ଟିକେଟ, କାହାକୁ କିଏ ଝଣ୍ଡା ଧରିକିନି କମ୍ୟୁନିଷ୍ଟର ଇଏ ହଲଉଥିଲେ ତାଙ୍କୁ ଆଣି କୋଷାଧ୍ୟକ୍ଷ। କଣ ଏଠି ବିଜୁ ଜନତା ଦଳରେ କଣ ଚାଲିଛି? ତେଣୁ ବିଜୁ ଜନତା ଦଳକୁ କିଛି ଲୋକ, କିଛି କୁଚକ୍ରୀ ଗୋଷ୍ଠୀ ଆଜି ପର୍ଯ୍ୟନ୍ତ ରହିଛନ୍ତି। ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସେଇଭଳି ବଞ୍ଚିଥାଉ, ଭାରତୀୟ ଜନତା ପାର୍ଟି ସେଇଭଳି ବଢୁଥାଉ ଏବଂ ତାଙ୍କର ନେକ୍ସସ୍ ଯାହାଙ୍କ ସହିତ ରହିବା କଥା ଠିକ ରହିଛି। ବିଜୁ ଜନତା ଦଳକୁ ବେଶୀ ଉପରକୁ ନ ଉଠେଇ ଦେଇ ଯେମିତି ଯୋଉ ଫଣ୍ଡସ୍ ଅଛି, ସେ ଫଣ୍ଡସକୁ କିପରି ଘପଲିତ କରିବେ, ସେଇ ଯୋଜନାରେ ବର୍ତ୍ତମାନ ସେମାନେ ଅଛନ୍ତି।